ନମସ୍କାର, ଜୟ ଜଗନ୍ନାଥ। ଆଜିର 30ଟି ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସମୟ କାଢ଼ି ଟିକେ ପଢ଼ନ୍ତୁ, କାମରେ ଆସିବ। ନମ୍ବର 1, ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ। ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହେବ। କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଓ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିବ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ, ପଇସା ବଢ଼ିବ। ଯଦି ଆପଣଙ୍କର କେଉଁ ବାରରେ ଦୁର୍ଘଟଣା ହେଉଛି, ତାହେଲେ ବାହାରକୁ ଯିବାବେଳେ 2 କେରା ଦୁବ ସାଙ୍ଗରେ ନିଅନ୍ତୁ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କର କାମ ଶୁଭ ହେବ। ନମ୍ବର 7, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ, ଲୁଚାଇ ରଖନ୍ତୁନୁ, ଅମଙ୍ଗଳ ହେବ। ନମ୍ବର 8, ଘର କିଣିବା ବା ବନେଇବା।
ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ନମ୍ବର 7, ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚାଇ ରଖନ୍ତୁ, ଏହା ଅମଙ୍ଗଳ ଅଟେ। ନମ୍ବର 8, ଘର କିଣିବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ନମ୍ବର 9, ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ବହୁତ ଅମଙ୍ଗଳ ଓ ଅଶୁଭ ହୋଇଥାଏ, ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 10, ସନ୍ଧ୍ୟାବେଳେ ଘରେ କିମ୍ବା ଦୋକାନରେ ଲାଇଟ୍ ଜଳାଇ ସାରି ଭଗବାନଙ୍କ ନାମ 3 ଥର ନିଅନ୍ତୁ, ପ୍ରଣାମ କରନ୍ତୁ, ଶୁଭ ହେବ। ନମ୍ବର 11, ବିଲ୍ଡିଂର ସର୍ବଶେଷ ଫ୍ଲାଟ୍ରେ ଜମା ବାସ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 12, ଗୋଟେ ସିଧା ଲାଇନରେ 3ଟି କବାଟ, ଘରର କବାଟ ରହିବା ଅନୁଚିତ, କାରଣ ସିଧା କାହାର କୋପଦୃଷ୍ଟି ପଡ଼ିଲେ ଘରକୁ ଅଶୁଭ ହୋଇଥାଏ। ତେଣୁକରି ଘର ଦୁଇ ସାଇଡ଼୍ରେ କରନ୍ତୁ କିମ୍ବା ଦାଣ୍ଡ ଘରକୁ ଅଲଗା ସାଇଡ଼୍ରେ କରନ୍ତୁ, ଅଗଣା ଦ୍ୱାର ଅଲଗା ସାଇଡ଼୍ରେ କରନ୍ତୁ। ନମ୍ବର 13, ମାଛ ଜାର ଓ ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ, ବେଡ଼ରୁମ୍ରୁ ରୋଷେଇ ଘରେ ରଖନ୍ତୁ ନାହିଁ। ନମ୍ବର 14, କବାଟ ପଛପଟରେ କଉଡ଼ି ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, କିନ୍ତୁ ଘର ପଛରେ କବାଟ ରଖନ୍ତୁ ନାହିଁ। ଶୋଇବା ଘରେ ଟିଭି ଥିଲେ ତାହା ଢାଙ୍କି ରଖନ୍ତୁ, ବିଛଣା ଆଡ଼କୁ ମୁହଁ ନକରି ରଖନ୍ତୁ। ତଥାପି ଯଦି ରଖିଛନ୍ତି, ତାହେଲେ ସବୁବେଳେ ଘୋଡ଼ାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭଲ ଲାଗେ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ତ ଜମା ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।